ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନକୁ ନେଇ ପ୍ରଚାର ମଇଦାନ ଉଠୁଛି ପଡ଼ୁଛି। ନେତା ନେତାଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ଚାଲିଛି। ତେବେ ଏହାରି ଭିତରେ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ଖୋଲି ଦେଇଛନ୍ତି କେନ୍ଦ୍ରର ପୋଲ୍। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, ଜାତୀୟ ରାଜପଥର ଦୁରାବସ୍ଥା, ଦରଦାମ ନିୟନ୍ତ୍ରଣରେ ବିଫଳତା, 2 କୋଟି ରୋଜଗାରର ପ୍ରତିଶ୍ରୁତି, ଶ୍ରୀମନ୍ଦିର ଗର୍ଭଗୃହ ଖୋଲିବା ପ୍ରସଙ୍ଗ ଉଠାଇ ଭାଜପା ଉପରେ ବର୍ଷିଛନ୍ତି ପାଣ୍ଡିଆନ। ପାଣ୍ଡିଆନ କହିଛନ୍ତି, କେନ୍ଦ୍ର ସରକାର ନେଲା ବେଳକୁ ଚତୁର୍ଭୁଜ, ଦେବା ବେଳକୁ ଖାଲି ହାତ। ଓଡ଼ିଶାରୁ ରାଜସ୍ୱ ବାବଦରୁ କୋଟି କୋଟି ଟଙ୍କା ନେଉଛନ୍ତି କେନ୍ଦ୍ର ସରକାର। ଓଡ଼ିଶାରୁ ପାଖାପାଖି 60ରୁ 70 ହଜାର କୋଟି ନେଉଛି କେନ୍ଦ୍ର। ଓଡ଼ିଶାକୁ ଦେଲା ବେଳକୁ ଦେଉଛନ୍ତି 5ରୁ 6 ହଜାର କୋଟି। କେବଳ ଏତିକି ନୁହେଁ, ଏଥିସହିତ ପାଣ୍ଡିଆନ କହିଛନ୍ତି, ଯେବେ ବିଜେପିକୁ ତାର ପ୍ରତିଶ୍ରୁତି ବାବଦରେ ମନେ ପକାଯାଉଛି, ସେତେବେଳେ ସେମାନେ ରତ୍ନଭଣ୍ଡାର କଥା କହିବେ, ଅସଲ ପ୍ରସଙ୍ଗରୁ ଓହରିଯିବେ। ଓଡ଼ିଶାବାସୀ ଏସବୁ ଜାଣିଛନ୍ତି, ଜୁନ୍ 1ରେ ଉତ୍ତର ଦେବେ ବୋଲି ପାଣ୍ଡିଆନ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।